ବାଲିଆପାଳରୁ ବଲିଉଡ୍। ଇଚ୍ଛା ଥିଲା ଫାଇନ୍ ଆର୍ଟ ଶିକ୍ଷା ପାଇଁ, କିନ୍ତୁ ବନିଗଲେ ଧାରାବାହିକର ଖଳନାୟକ। ବାଲେଶ୍ୱର ଜିଲ୍ଲା ବାଲିଆପାଳର ରତିକାନ୍ତ କାମିଳା ଛୋଟ ପରଦାରୁ ଆରମ୍ଭ କରି ଏବେ ବଡ଼ ପରଦାରେ ଅଭିନୟର ଯାଦୁ ଦେଖାଉଛନ୍ତି। ନିକଟ ଅତୀତରେ ରିଲିଜ୍ ହୋଇଥିବା ସଞ୍ଜୟ ଗୁପ୍ତାଙ୍କ ନିର୍ଦ୍ଦେଶିତ ମୁମ୍ବାଇ ସାଗାରେ ନଜର ଆସିଛନ୍ତି ଓଡ଼ିଆ ଯୁବକ ରତିକାନ୍ତ। ମୁମ୍ବାଇରେ ରହି ବିଭିନ୍ନ ଧାରାବାହିକ, ସିନେମାରେ ଅଭିନୟ କରିଥିବା ରତିକାନ୍ତ ଦୁଇଟି ନବଡ଼ା International Film Festival, Roshni Short Film Festival ପାଇଁ ଜୁରି ବୋର୍ଡର ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। ଏହି ପ୍ରତିଯୋଗିତାରେ 150ରୁ ଉର୍ଦ୍ଧ୍ୱ ଦେଶ ଅଂଶଗ୍ରହଣ କରିବେ, ଯାହାକୁ ନେଇ ବାଲେଶ୍ୱର ଜିଲ୍ଲା ପାଇଁ ଗୌରବ ପାଲଟିଛନ୍ତି ରତିକାନ୍ତ। ରତିକାନ୍ତ ପ୍ରଥମେ 2013ରେ ଡିଡି ନ୍ୟାସନାଲ ପ୍ରସାରିତ ଏସେ ପ୍ରେମ କାହାଁ ଛୋଟ ପରଦାରେ ପାଦ ଥାପିଥିଲେ। ପରେ Big Magic, Colors TV, and TV, Star Plus, Zee TV ଇତ୍ୟାଦି ଚ୍ୟାନେଲରେ 50ରୁ ଉର୍ଦ୍ଧ୍ୱ ଧାରାବାହିକରେ ଅଭିନୟ କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।